ଆମେରିକା_ରାଷ୍ଟ୍ରପତି_ଡୋନାଲ୍ଡ_ଟ୍ରମ୍ପଙ୍କ_ବଡ଼_ଦାବି, କହିଲେ ଇରାନ୍ ୟୁରାନିୟମ ହସ୍ତାନ୍ତର କରିବା ପାଇଁ ରାଜି। ଗୁରୁବାର ହ୍ୱାଇଟ୍ ହାଉସରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ଏହାର ସମୃଦ୍ଧ ୟୁରାନିୟମ ଭଣ୍ଡାର ଆମେରିକାକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇଛି। ୬ ସପ୍ତାହ ଧରି ଇରାନ୍-ଆମେରିକା ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ଅନ୍ତ ପାଇଁ ଚୁକ୍ତିର ଅତି ନିକଟତର ହୋଇଛି। ଯଦି ଆଗାମୀ ଆଲୋଚନାରେ ସହମତି ହୁଏ, ତେବେ ସେ ନିଜେ ଇସଲାମାବାଦ ଯାଇପାରନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଇରାନ ଏକ ଅତ୍ୟନ୍ତ ସଫଳ ଆଲୋଚନା ଦେଇ ଗତି କରୁଛନ୍ତି। ଯଦି ଏହି ଚୁକ୍ତି ହୁଏ, ତେବେ ମାଗଣା ତେଲ, ଏକ ଖୋଲା ହରମୁଜ ପ୍ରଣାଳୀ ଏବଂ ସବୁକିଛି ଭଲ ହେବ।
The fact is that if you look at the stock market's up, everything's doing really well. And the big thing we have to do is we have to make sure that Iran does not have a nuclear weapon, because if they do, you want to talk about problems, you'd have problems. So very important is that Iran does not have a nuclear weapon, and they've agreed to that. Iran's agreed to that, and they've agreed to it very powerfully. They've agreed to give us back the nuclear dust that's way underground because of the attack we made with the B-2 bomber. So we have a lot of agreement with Iran, and I think something's going to happen very positive.
ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଯୋଉ ନ୍ୟୁକ୍ଲିୟର ଆକ୍ଟିଭିଟି ପାଇଁ ଇଏ ଆକ୍ରମଣର ଆରମ୍ଭ କରାଯାଇଥିଲା, ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ, ଇରାନର ହାଇକମାଣ୍ଡଙ୍କର ଉପରେ ଆକ୍ରମଣ କରିଥିଲେ, ସେଇ ୟୁରାନିୟମ ଯାହାର 60ରୁ 65% ଏନରିଚମେଣ୍ଟ ସରିଥିବା ଇରାନ ତରଫରୁ କୁହାଯାଉଛି, ସେଇ ୟୁରାନିୟମ ହସ୍ତାନ୍ତର ନେଇ ଇରାନ ରାଜି ହୋଇଛି। ଇଏ ମତକୁ ଆପଣ କେମିତି ଦେଖନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର?
ଟ୍ରମ୍ପଙ୍କ କଥାକୁ ତ ବିଶ୍ୱାସ କରିହବ ନାହିଁ, କାରଣ ଏପର୍ଯ୍ୟନ୍ତ ଇରାନ ତରଫରୁ କୌଣସି ପ୍ରତିକ୍ରିୟା ହେଇନାହିଁ। ଖାଲି ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କାଳରେ ଟ୍ରମ୍ପ ଯୋଉ କହିଲେ ଯେ ଏଇଟା ଗୋଟେ ଗ୍ରେଟ୍ ଡିଲ୍ ହବ, ଇରାନ ରାଜି ହେଇଛି, ସିଏ ଶବ୍ଦ ବ୍ୟବହାର କରୁଛନ୍ତି ନ୍ୟୁକ୍ଲିୟର ଡଷ୍ଟ। ତ ପରମାଣୁ ଗୁଣ୍ଡ ଆଣିକି ଆମେରିକାକୁ ଦେଇଦେଲେ ସେଥିରେ କଣ ହବ? ସେଇଟା ଯଦି ଇରାନ ପାଖରେ ଅଛି, ସେଥିରେ ତ ବୋମା ତିଆରି ହେଇପାରିବ ନାହିଁ। ତେଣୁ ଇରାନ ପାଖରେ ଅଛି ଏବଂ ସୁରକ୍ଷିତ ଅଛି, ଏହା ସମସ୍ତେ ଜାଣିଛନ୍ତି। ଇଏ ଯୋଉ B-52 ବମରରେ ଆକ୍ରମଣ କଲେ, ସେଥିରେ ତାର କ୍ଷତି ହେଇନାହିଁ କିଛି, ନହେଲେ ତାକୁ ଜୋର ଦଉନଥାନ୍ତା ଆମେରିକା ଆଣିବା ପାଇଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ପଏଣ୍ଟ ଉପରେ ଆଲୋଚନା ହେଲା ନାହିଁ ବା ଭାଙ୍ଗିଗଲା ଯେ ପରମାଣୁ କାର୍ଯ୍ୟକ୍ରମ ଇରାନ କରିବ ନାହିଁ, ଏବଂ ତାପରେ ଆମେରିକା କହିଲା ବର୍ଷ ପାଇଁ ବନ୍ଦ ରଖିବ, ପୁଣି ଇରାନ କହିଲା 5 ବର୍ଷ ପାଇଁ ବନ୍ଦ ରଖିବ, ବର୍ତ୍ତମାନ ଟ୍ରମ୍ପ କହିଲେ କାଲି ଯେ 20 ବର୍ଷ ପର ପର୍ଯ୍ୟନ୍ତ ମଧ୍ୟ ସେମାନେ ବନ୍ଦ ରଖିବେ। ତ ଯେପର୍ଯ୍ୟନ୍ତ ଇରାନର ପ୍ରତିକ୍ରିୟା ଜଣାପଡୁନାହିଁ ବା ଗୋଟେ ନେଗୋସିଏସନ ଟେବୁଲକୁ ସେମାନେ ଆସିନାହାନ୍ତି, ଯଦିଓ ଆଶା କରାହଉଛି ଆସନ୍ତା କାଲି ବସିବାର ସମ୍ଭାବନା ଅଛନ୍ତି, ମୁନିର ଯାଇଛନ୍ତି। ତେଣୁ ଇରାନ କଣ କରୁଛି, ଇରାନର ଏପର୍ଯ୍ୟନ୍ତ ସ୍ପଷ୍ଟ ମତ ଗଣମାଧ୍ୟମକୁ ଆସିନାହିଁ ବା ସରକାରୀ ଭାବରେ ସେମାନେ କୌଣସି ମନ୍ତବ୍ୟ ଏଥିରେ ଦେଇନାହାନ୍ତି, କାରଣ ଆଲୋଚନା ହେଇନାହିଁ। ଆଲୋଚନା ହେଲେ ଜଣାପଡିବ। ଏଇ ଯୋଉ ପରମାଣୁ 460 କେଜି ଯୋଉ ୟୁରାନିୟମ ଏନରିଚ୍ଡ ପଦାର୍ଥ ତାଙ୍କ ପାଖରେ ଅଛି, ଯାହାକୁ ଡେଭଲପ କରି 90% ପର୍ଯ୍ୟନ୍ତ ବଢେଇଲେ ଯାଇକି ବନ୍ଦ ହେଇପାରିବ, ତ ସେଇଟା ଫେରେଇ ଦେବ ବୋଲି ସେମାନେ ଜେନିଭାରେ ଫେବୃଆରୀ 28 ଆକ୍ରମଣ ପୂର୍ବରୁ ଯୋଉ ଆଲୋଚନା ହେଇଥିଲା, ସେମାନେ ରାଜି ହେଇଥିଲେ। ସେଥିରେ ଇରାନର ଗୋଟେ ବିରାଟ ଫରକ ପଡିବ ନାହିଁ, କାରଣ ଇରାନ ପରମାଣୁ କାର୍ଯ୍ୟକ୍ରମ କରିବାର କ୍ଷମତା ରଖିଛି, ତାର ବୈଜ୍ଞାନିକ ଅଛନ୍ତି, ବିଜ୍ଞାନ ଅଛି, କୌଶଳ ମଧ୍ୟ ଅଛି। ତେଣୁ ଏଥିରେ ଇରାନକୁ ଟାଇମ ଲାଗିପାରେ, ସାମୟିକ କ୍ଷତି ହେଇପାରେ ଯଦି ଏମାନେ ଫେରାଇବାକୁ ରାଜି ହୁଅନ୍ତି। କିନ୍ତୁ ଇରାନ ତ ଏନପିଟିରେ ସାଇନ୍ କରିଛି, ମୂଳରୁ କହୁଛି ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ଆମେ ବ୍ୟବହାର କରୁଛୁ ପରମାଣୁ ଶକ୍ତି କି।
ଏବଂ ଡକ୍ଟର ବେହେରା, ଇରାନ ସବୁବେଳେ କହିଛି, ଯଦିଓ 90% ଏନରିଚ୍ କରିନାହିଁ, ଯାହା ଆପଣ କହିଲେ କି 90% ଯେତେବେଳେ ୟୁରାନିୟମକୁ ଏନରିଚ୍ କରୁଛି ସେତେବେଳେ ପରମାଣୁ ବୋମା ସେ ତିଆରି କରିପାରିବ, କିନ୍ତୁ ସବୁବେଳେ ଆୟତଲ୍ଲା ଖାମନେଇ, ଯାହାଙ୍କର ପରଲୋକ ହୋଇସାରିଛି, ଯିଏ ମୃତ୍ୟୁବରଣ କରିସାରିଛନ୍ତି, ପୂର୍ବରୁ ବାରମ୍ବାର କହିସାରିଛନ୍ତି ଯେ ଇସଲାମିକ ଷ୍ଟେଟ୍ କେବେ ବି ପରମାଣୁ ଅସ୍ତ୍ରର ବ୍ୟବହାର କରନ୍ତି ନାହିଁ, ସେମାନେ କେବଳ ସେଫ୍ଟି ସିକ୍ୟୁରିଟି ପାଇଁ ସେମାନଙ୍କର ପରମାଣୁ ବୋମା ପାଖରେ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ବା ନ୍ୟୁକ୍ଲିୟର ଆକ୍ଟିଭିଟି କରିଥାନ୍ତି। ତା ସତ୍ତ୍ୱେ ବି ଇଏ ଆଲୋଚନା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଦାବି, ତା ସହିତ ଏକଥା ମଧ୍ୟ କୁହାଯାଉଛି ଇସଲାମାବାଦ ପରବର୍ତ୍ତୀ ଆଲୋଚନାରେ ଡୋନାଲ୍ଡ ଟ୍ରମ୍ପ ନିଜେ ଯାଇପାରନ୍ତି। ଇଏ ବିବୃତ୍ତିକୁ ଆପଣ କେମିତି ଦେଖନ୍ତି, ହ୍ୱାଇଟ୍ ହାଉସରୁ ଯୋଉ ବିବୃତ୍ତି ଆସିଛି?
ନିଜେ ଯୋଉ କହିଲେ ଟ୍ରମ୍ପ ଯେ ଆଲୋଚନା ଚାଲିଛି ଏବଂ ଗୋଟେ ଏଗ୍ରିମେଣ୍ଟ ହବ, ଇଏ ସମ୍ଭାବନା ଜୋରଦାର ହେଇଛି ଆମେ କହିପାରିବା। କିନ୍ତୁ ଟ୍ରମ୍ପ ଯୋଉ ନିଜକୁ ଆମେରିକାର ପଲିଟିକ୍ସ ଅଛି। ତାର ଜେଡି ଭାନ୍ସ ଯୋଉ ଯାଇଥିଲେ, ସେ ଗୋଟେ ରାଜିନାମାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲେ 3 ରାଉଣ୍ଡ ନେଗୋସିଏସନ ପରେ। ତାଙ୍କୁ ଟ୍ରମ୍ପ ବନ୍ଦ କଲେ। ଗୋଟେ ତ ଇହୁଦୀ ଲବି ପ୍ରେସର ଥିଲା ନେତାନ୍ୟାହୁ, ଆଉ ଗୋଟେ ଥିଲା ଯେ ସିଏ ଜେଡି ଭାନ୍ସ ବଡ ହେଇଯିବେ, ସିଏ ଲୋକପ୍ରିୟ ହେଇଯିବେ, ବିରାଟ ନେତା ଆମେରିକାର ଉଭରିବେ, ଟ୍ରମ୍ପଙ୍କର ଗୁରୁତ୍ୱ କମିଯିବ ଏବଂ ଜେଡି ଭାନ୍ସ ଭବିଷ୍ୟତର ପ୍ରେସିଡେଣ୍ଟ ଆମେରିକାର। ତେଣୁ ସେଇଥିପାଇଁ ଏଣ୍ଟାୟାର କ୍ରେଡିଟଟା ସେ ଜେଡି ଭାନ୍ସକୁ ନ ଦେଇକି ବନ୍ଦ କଲେ ଏବଂ ବର୍ତ୍ତମାନ ଯେତେବେଳେ ଆଲୋଚନା ହବ, ତାର ଏଣ୍ଟାୟାର କ୍ରେଡିଟଟା ସିଏ ନେବେ ଯେ ସିଏ ଯୁଦ୍ଧ ବନ୍ଦ କଲେ, ପୁଣି କହିବେ ମତେ ନୋବେଲ ପ୍ରାଇଜ ଦିଅ। ଇଏ ଡୋମେଷ୍ଟିକ ପଲିଟିକ୍ସ ଅଛି ଏବଂ ଆସିଫ ମୁନିରକି ପଠେଇବାର ମଧ୍ୟ ଗୋଟେ କାରଣ ଅଛି। କାରଣ ପଲିଟିକାଲ ଲିଡର ତ ଅଛନ୍ତି ପାକିସ୍ତାନରେ, ପ୍ରଧାନମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେମାନେ ନେତୃତ୍ୱ ନେଇ ଯାଇପାରିଥାନ୍ତେ, ମୁନିର କାହିଁକି? ତ ୟାଙ୍କର ଅବଜେକ୍ଟିଭ ହଉଛି ଯେ ଆଜିତୋବା ଖମେନେଇଙ୍କର ସ୍ଥିତିଟା କଣ, ମାନେ ସେ କେମିତି ଡିସିସନ ନଉଛନ୍ତି, ଡିସିସନ ନଉଛନ୍ତି କି ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଇଏ ଯେହେତୁ ଆଇଏସ୍ଆଇ ର ହେଡ୍ ଥିଲେ, ଗୁଇନ୍ଦା ସଂସ୍ଥାର ହେଡ୍ ଥିଲେ, ତେଣୁ ହୁଏତ ହେଇପାରେ ୟାଙ୍କୁ ଆମେରିକା ବ୍ୟବହାର କରୁଛି ଏବଂ ଇନଫରମେସନ ଏକ୍ଜାକ୍ଟଲି ପାଇବାକୁ ଚାହୁଁଛି। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଯୋଉ ମୁନିର ଯିବାରେ ଏବଂ ଇଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ବର୍ତ୍ତମାନ ସବୁ ଭଲ ହବ, ଆମେ
ଡକ୍ଟର ବେହେରା, ଆଗକୁ କଣ ସ୍ଥିତି ହେଉଛି ଏବଂ ହରମୁଜ କଥା କୁହନ୍ତୁ ବା ୟୁରାନିୟମ କଥା କୁହନ୍ତୁ, ନ୍ୟୁକ୍ଲିୟର ଆକ୍ଟିଭିଟି କଥା କୁହନ୍ତୁ, ଏ ଦିଗରେ ଇରାନର ଷ୍ଟେଟମେଣ୍ଟ କଣ ରହୁଛି ତାର ଅପେକ୍ଷା ରହିବ, ଯଦିଓ ହ୍ୱାଇଟ୍ ହାଉସ୍ ତରଫରୁ ଏ ଷ୍ଟେଟମେଣ୍ଟ ଆସୁଛି। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା।